ହ୍ୟାଲୋ ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ସେଟ୍ ଓ ଏହାର ଉପାଦାନ କ'ଣ, ସସୀମ ଓ ଅସୀମ ସେଟ୍ କ'ଣ, ସେଟ୍ ଲିଖନ ପଦ୍ଧତି, ଶୂନ୍ୟ ସେଟ୍ ଏବଂ ଉପସେଟ୍ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଦେଖିବା ଆମେ ସେଟ୍ ପ୍ରକ୍ରିୟା। ଯେପରି ଆମେ ସଂଖ୍ୟା ପଦ୍ଧତିରେ ଯୋଗ, ବିୟୋଗ, ଗୁଣନ ଇତ୍ୟାଦି ପ୍ରକ୍ରିୟାମାନ କରୁ, ଠିକ୍ ସେହିପରି ସେଟ୍ରେ ମଧ୍ୟ ଆମେ କେତେ ନିର୍ଦ୍ଦିଷ୍ଟ ପ୍ରକ୍ରିୟାମାନ କରୁ, ଯେପରିକି ସଂଯୋଗ ସେଟ୍, ଛେଦି ସେଟ୍, ଅନ୍ତର ସେଟ୍ ଇତ୍ୟାଦି। ଆମେ ଆଜି ଦେଖିବା ସଂଯୋଗ ସେଟ୍ କ'ଣ, ଏହା କିପରି ଆମେ ଗଠନ କରିପାରିବା ଏବଂ ତାର ଧର୍ମ ଗୁଡ଼ିକ କ'ଣ କ'ଣ। ତେବେ ଆସ ଆଜି ଆମେ ସଂଯୋଗ ସେଟ୍ ବିଷୟରେ ଆଲୋଚନା କରିବା। ସଂଯୋଗ ସେଟ୍, ଆମେ ଦୁଇଟି ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ସେଟ୍ ଦ୍ୱୟର ସଂଯୋଗ ସେଟ୍ କହିବା। ଯେପରି ଏ ଓ ବି ଦୁଇଟି ସେଟ୍, ଏ ଓ ବି ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ସେଟ୍ ବା ଏ ୟୁନିୟନ ବି ସେଟ୍ କୁହାଯାଏ। ଏ ଓ ବି ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ସେଟ୍ ବା ଏ ୟୁନିୟନ ବି ସେଟ୍ ଏବଂ ଏହାକୁ ଏ ୟୁନିୟନ ବି ସେଟ୍ ଏହିପରି ସୂଚିତ କରାଯାଏ। ଯଦି ଆମେ ଏ ଗୋଟେ ସେଟ୍ ନେବା ଯାହାର ଉପାଦାନ 1 2 4 5 7 ଓ ବି ଅନ୍ୟ ଏକ ସେଟ୍ ନେବା ଯାହାର ଉପାଦାନ 1 2 3 7 8 ହେଲେ, ଯଦି ଏ ଓ ବି ର ଆମେ ସମସ୍ତ ଉପାଦାନକୁ ନେବା ତେବେ କ'ଣ ହବ? 1 2 3 4 5 7 ଏବଂ 8। ଆମେ ପୂର୍ବରୁ ଆଲୋଚନା କରିଛେ ଯେ ସେଟ୍ର ସମସ୍ତ ଉପାଦାନକୁ ବାରମ୍ବାର ଲେଖିବା ନାହିଁ, ତେଣୁ ଆମେ 1 ଓ 2କୁ ବାରମ୍ବାର ଲେଖିବା ଆବଶ୍ୟକ ନାହିଁ। ଏହିପରି ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ସଂଯୋଗ ବି ସେଟ୍ କହିବା। ଏଇଟା ତ ଥିଲା ପିଲେ ତାଲିକା ପଦ୍ଧତିରେ ଥିଲେ ଆମେ ତାକୁ କିପରି ଏ ୟୁନିୟନ ବି କିପରି ଆଣିବା। ଯଦି ସେଟ୍ ଦ୍ୱୟ ସୂତ୍ର ପଦ୍ଧତିରେ ଥିଲେ ତାର ଆମେ କିପରି ସଂଯୋଗ ସେଟ୍ ନିର୍ଣ୍ଣୟ କରିବା ବର୍ତ୍ତମାନ ଦେଖିବା। ଯଦି ପି ଏକ ସେଟ୍ ଯାହାର ଉପାଦାନ ଗଣନ ସଂଖ୍ୟା ହେଇଥିବ ଏବଂ ଉପାଦାନ ଗୁଡ଼ିକ 1 ଠାରୁ ବୃହତ୍ତର ଏବଂ 6 କିମ୍ବା 6 ଠାରୁ କ୍ଷୁଦ୍ରତର ହେଇଥିବ, ଏହିପରି ପି ସେଟ୍ ଉପାଦାନ ଦେଇଥିବ ଏବଂ କ୍ୟୁ ଅନ୍ୟ ଏକ ସେଟ୍ ଯାହା ଯିଏକି ଗଣନ ସଂଖ୍ୟାରେ ଥିବେ ଏବଂ ତାହାର ଉପାଦାନ 2 ଠାରୁ ବଡ଼ ହେଇଥିବେ କିନ୍ତୁ 9 କିମ୍ବା 9 ଠାରୁ ସାନ ହେଇଥିବ। ଏହି ସମୟରେ ଆମେ ପି ଓ କ୍ୟୁ ର ସଂଯୋଗ ସେଟ୍ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ପି ଓ କ୍ୟୁ ସେଟ୍ ଦ୍ୱୟକୁ ତାଲିକା ପଦ୍ଧତିରେ ପ୍ରକାଶ କରିବା, ତାପରେ ଯାଇ ସେମାନଙ୍କର ସଂଯୋଗ ସେଟ୍ଟି ନିର୍ଣ୍ଣୟ କରିବା। ଯେପରିକି ଏଠାରେ ପି ସେଟ୍କୁ ଆମେ ଯଦି ତାଲିକା ପଦ୍ଧତିରେ ପ୍ରକାଶ କରିବା, ଆମେ ଏହିପରି ଏକ୍ସ ଜାଗା ନେଇଛେ ଯିଏକି ଗଣନ ସଂଖ୍ୟା ସେଟ୍ରେ ଅଛି ଏବଂ 1 ଠାରୁ ବୃହତ୍ତର, ଅର୍ଥାତ୍ 2 3 4 5 ଓ 6, ଏବଂ ଏଠାରେ ଏକ୍ସ 6 କିମ୍ବା 6 ଠାରୁ କମ୍ ଅଛି, ତେଣୁ ପି ସେଟ୍ର ଉପାଦାନ ଗୁଡ଼ିକ ହେଲା 2 3 4 5 ଓ 6। ସେହିପରି ଏଠାରେ କ୍ୟୁ ସେଟ୍ଟି ମଧ୍ୟ ଏନ୍ ସେଟ୍ରେ ଅଛି ଏବଂ ତାର ଉପାଦାନ ଗୁଡ଼ିକ 2 ଠାରୁ ବଡ଼ ଏବଂ 9 କିମ୍ବା 9 ଠାରୁ ଛୋଟ, ତେଣୁ କ୍ୟୁ ସେଟ୍ର ଉପାଦାନ ଗୁଡ଼ିକ ହେଲା 3 4 5 6 7 8 ଏବଂ 9। ଏମାନଙ୍କର ଯେତେବେଳେ ଆମେ ସଂଯୋଗ ସେଟ୍ଟି ଗଠନ କରିବା, ଏ ଦୁଇଟାର ସମସ୍ତ ଉପାଦାନ ମାନଙ୍କୁ ନେଇ ସେଟ୍ଟି ଲେଖିବା, ଯେପରିକି 2 3 4 5 6 7 8 ଏବଂ 9। ଏହି ସେଟ୍କୁ ପି ଓ କ୍ୟୁ ର ସଂଯୋଗ ସେଟ୍ କହିବା, ଏବଂ ତାକୁ ଆମେ ପି ସଂଯୋଗ କ୍ୟୁ ସେଟ୍ ରୂପେ ଲେଖିବା। ଏବେ ତ ପିଲା ଆମେ ଦେଖିଲେ ସଂଯୋଗ ସେଟ୍ଟି ଆମେ କିପରି ଲେଖିବା। ତେବେ ପିଲାମାନେ ଆସ ଆମେ ଏଇ ସଂଯୋଗ ପ୍ରକ୍ରିୟାକୁ ସୂତ୍ର ପଦ୍ଧତିରେ କିପରି ପ୍ରକାଶ କରିବା। ତା ପୂର୍ବରୁ ଗୋଟେ ଶୁଣିନେବା। ମୁଁ ଦୁଇଟା ଟୋକେଇ ନେଲି, ଗୋଟେ ଟୋକେଇରେ କିଛି ଆଳୁ ନେଲି, ଗୋଟେ ଟୋକେଇରେ କିଛି ପିଆଜ ନେଲି। ଦୁଇଟା ଯାକ ଟୋକେଇର ଆଳୁ ପିଆଜକୁ ଗୋଟେ ବଡ଼ ଟୋକେଇରେ ମିଶେଇଦେଲି। ମିଶେଇଲା ପରେ ତୁମର ଆଖି ବନ୍ଦ କରି ଗୋଟିକୁ ବାହାର କରିବା ପାଇଁ କହିବି। କଣଟି ବାହାରିବ? ନିଶ୍ଚିତ ରୂପେ ଆମେ କିଛି କହିପାରିବାନି, ଆଳୁ ବାହାରିବ ବା ପିଆଜ ବାହାରିବ। ଠିକ ସେହିପରି ଆମେ ଯୋଉ ସଂଯୋଗ ସେଟଟି ଗଠନ କରିବା, ସେଇଠୁ ଯଦି ଆମେ ଗୋଟେ ଉପାଦାନକୁ ବାହାର କରିବା, ସେଇଟା ଏଇଦର ଏ ସେଟରେ ଥିବ ବା ବି ସେଟରେ ଥିବ କିମ୍ବା ଉଭୟ ଏ ଓ ବି ସେଟରେ ଥାଇପାରିବ। ତେଣୁ ତାକୁ ସୂତ୍ର ପଦ୍ଧତିରେ ଆମେ ଏହିପରି ଲେଖିବା, A union B equal to X such that X A ରେ ଥିବ ବା X B ରେ ଥିବ। ଆମେ ଏହିପରି X ଉପାଦାନ ଯାକୁ ନେବା ଯୋଉଟା କି A ରେ ଥିବ ବା B ରେ ଥିବ ବା ଉଭୟ A ଓ B ଉଭୟରେ ମଧ୍ୟ ରହିପାରିବ। ଆମେ ସେହିପରି ତାକୁ ଆମେ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ବର୍ତ୍ତମାନ ଆମେ ଏଇ A union B ସେଟକୁ ଆମେ ଭେନ୍ ଚିତ୍ରରେ କିପରି ଦେଖେଇବା, ତେବେ ଆସ ଦେଖିନେବା। ଏ ସେଟ୍ ଉପାଦାନ ହେଲା 1, 2, 7, 4 ଓ 5। ଠିକ ସେପରି ବି ସେଟ୍ର ଉପାଦାନ ଗୁଡ଼ିକ ହେଲା 1, 2, 7, 3 ଏବଂ 8। ଯେହେତୁ 1, 2, 7 ଉଭୟ ଏ ଓ ବି ର ଉପାଦାନ ଅଟନ୍ତି, ତେଣୁ ଆମେ ତାକୁ ମଝିରେ ଲେଖିନେଲେ। 4 ଏବଂ 5 କେବଳ ଏ ସେଟ୍ର ଉପାଦାନ ଅଟନ୍ତି, ତେଣୁ 4 ଓ 5 ଏପଟେ ଲେଖିନେଲେ ଏବଂ 3 ଏବଂ 8 ବି ସେଟ୍ର ଅତିରିକ୍ତ ଉପାଦାନ ଅଟନ୍ତି, ତେଣୁ ତାକୁ ଆମେ ଏପଟେ ଲେଖିନେଲେ। ଯେହେତୁ ଏମାନଙ୍କର ଆମେ ସଂଯୋଗ ସେଟ୍ଟି ଗଠନ କରିବା, ଅର୍ଥାତ୍ ଏଇ ସମସ୍ତ ଉପାଦାନ ମାନଙ୍କୁ ନେବା, ତେଣୁ ତାଙ୍କର ସଂଯୋଗରେ ଆମେ ସେଟ୍ଟି ଗଠନ କଲେ 1, 2, 3, 4, 5, 7 ଏବଂ 8, ଏବଂ ତାକୁ ଆମେ ଭେନ୍ ଚିତ୍ରରେ ଏପରି ସମ୍ପୂର୍ଣ୍ଣ ଆମେ ତାକୁ ସୂଚିତ କରିବା। ଯଦି ଆମେ ତାକୁ ମୁଁ ଗୋଟେ ଛୋଟିଆ ଚିତ୍ରଟେ ପୁଣି କାଟି ନେଉଛି। ଯଦି ଏଇଟା ଏ ସେଟ୍ ହୁଏ ଏବଂ ଏଇଟା ଯଦି ବି ସେଟ୍ ହୁଏ, ତେବେ ଏଇ ଚିତ୍ର ପ୍ରକାରେ ଆମେ ଏ ସମ୍ପୂର୍ଣ୍ଣ ଅଂଶକୁ ଏ ସଂଯୋଗ ବି ସେଟ୍ କହିବା। ଆସ ଆମେ ଏଇ ସଂଯୋଗ ସେଟ୍ର କେତେଟା ଧର୍ମ ବିଷୟରେ ଜାଣିନେବା। ଯେପରି ଆମେ ଗୋଟେ ସେଟ୍ ସହ ସେଇ ସେଟ୍କୁ ସଂଯୋଗ କରିବା, ତେବେ ତାର ସଂଯୋଗୀ ସେଟ୍ରେ କେଉଁ କେଉଁ ଉପାଦାନ ରହିବ। ଯେପରିକି ଆମେ ଗୋଟେ ଏ ସେଟ୍ ନେଲେ ଯାହାର ଉପାଦାନ 1, 2, 3 ହଉ। ମୁଁ ଏ ସେଟ୍କୁ ଏ ସେଟ୍ ସହ ସଂଯୋଗ କରିବି, ଏ ସେଟ୍କୁ ଏ ସେଟ୍ ସହ ସଂଯୋଗ କରିବି। ସେ ସମୟରେ ମୁଁ କିପରି ଲେଖିବି? 1, 2, 3 ସଂଯୋଗ 1, 2, 3। ବର୍ତ୍ତମାନ ଏ ଦୁଇଟା ଯାକ ସେଟ୍କୁ ସଂଯୋଗ କଲେ ପୁଣି 1, 2, 3 ହିଁ ଆସିବ, ତେଣୁ ଏହା ଏ ସହ ସମାନ। ତେଣୁ ଆମେ ପ୍ରଥମ ତାର ଧର୍ମଟି ପାଇଲେ ଏ ସଂଯୋଗ ଏ ଇକ୍ୱାଲ ଟୁ ଏ ସେଟ୍। ସେହିପରି ଆମେ ଯଦି ଗୋଟେ ସେଟ୍ ସହ ଶୂନ୍ୟ ସେଟ୍ର ସଂଯୋଗ କରିବା, ତେବେ ସେଇଟା କ'ଣ ହବ ଆସ ଦେଖିନେବା। ମନେକର ଏ ସେଟ୍ର ଉପାଦାନ small a small b small c ଏବଂ ଗୋଟେ ଆମେ ଶୂନ୍ୟ ସେଟ୍ ନେଲେ ଯାହାର କୌଣସି ଉପାଦାନ ନାହିଁ। ଏ ଦୁଇଟି ଯେତେବେଳେ ଆମେ ସଂଯୋଗ କରିବା, A union phi equal to ଏଠାରେ ଏ ବି ସି ଉପାଦାନ ଅଛନ୍ତି ଏବଂ ଏଠାରେ କୌଣସି ଉପାଦାନ ନାହାନ୍ତି। ତେବେ ଆମେ ଯେତେବେଳେ ସଂଯୋଗ କରିବା ତାର ଉପାଦାନ ଆସିବ ଏ ବି ସି, ଏହାକୁ ଆମେ ଏ ସେଟ୍ କହିବା। ତେଣୁ ଏ ସେଟ୍ ସହ ଗୋଟେ ଶୂନ୍ୟ ସେଟ୍ର ସଂଯୋଗରେ ଆମେ ପାଇବା ସେଇ ପୂର୍ବବର୍ତ୍ତୀ ସେଟ୍ ବା ଏ ସେଟ୍ଟି ହିଁ ପାଇବା। ତେଣୁ ଏଇ ଦୁଇଟା ବିଷୟରେ ଆମେ ମନେ ରଖିବା, ଏ ସଂଯୋଗ ଏ ଇକ୍ୱାଲ ଟୁ ଏ ଏବଂ ଏ ସଂଯୋଗ ଫାଇ ଇକ୍ୱାଲ ଟୁ ଏ। ଆମେ ସେହିପରି ମଧ୍ୟ କହିପାରିବା ଫାଇ ସଂଯୋଗ ଫାଇ ଇକ୍ୱାଲ ଟୁ ଫାଇ। ତେବେ ଆସ ପିଲାମାନେ ଆମେ ଅନ୍ୟ ଏକ ପ୍ରକ୍ରିୟା ଉପରେ ଆଲୋଚନା କରିବା, ତାହା ହେଉଛି ଛେଦ ପ୍ରକ୍ରିୟା। ଆମେ ଦୁଇଟି ସେଟ୍ର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ସେଟ୍ ଦ୍ୱୟର ଛେଦ ପ୍ରକ୍ରିୟା ଆମେ କହିବା। ଯେପରି ଏ ଓ ବି ର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟକୁ ଏ ଛେଦି ବି ସେଟ ବା ଇଂରାଜୀରେ ତାକୁ ଏ ଇଣ୍ଟରସେକ୍ସନ ବି ସେଟ କୁହାଯାଏ ଏବଂ ଏହାକୁ ଏ ଇଣ୍ଟରସେକ୍ସନ ବି ଏହିପରି ଆମେ ତାକୁ ସୂଚିତ କରେଇବା। ଦେଖିନେବା ଗୋଟେ ଉଦାହରଣଟି। ଯଦି ଏ ସେଟ୍ର ଉପାଦାନ ଗୁଡ଼ିକ ଏ, ବି, ସି, ଡି ହୁଏ ଓ ବି ସେଟ୍ର ଉପାଦାନ ଗୁଡ଼ିକ C, D, E, F, G ହେଲେ A intersection B equal to A, B, C, D intersection C, D, E, F, G। ଏଠାରେ ଉଭୟ ସେଟ୍ରେ ସି ଓ ଡି ଉପାଦାନ ଦ୍ୱୟ ସାଧାରଣ ଅଟନ୍ତି, ତେଣୁ ସେଇ ଉପାଦାନ ମାନଙ୍କୁ ଆମେ ଏ ଇଣ୍ଟରସେକ୍ସନ ବି ସେଟ୍ କହିବା। ଏଇ ଏ ଛେଦି ବି ସେଟ୍କୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, ତେବେ ଆମେ ତାକୁ ଏହିପରି ଲେଖିପାରିବା: ଏ ଛେଦି B equal to x such that x belongs to A O x belongs to B। ଏହାର ଅର୍ଥ ଆମେ ଏ ଛେଦି ବି ସେଟ୍ରେ ଏହିପରି x ଉପାଦାନ ଯାକ ଅଛନ୍ତି, ଯୋଉ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛନ୍ତି ଓ ବି ସେଟ୍ରେ ଅଛନ୍ତି। ଆମେ ତାକୁ ଏହିପରି ମଧ୍ୟ କହିପାରିବା, x belongs to A ଏବଂ x belongs to B ମଧ୍ୟ ଆମେ ତାକୁ କହିପାରିବା। ବର୍ତ୍ତମାନ ଆସ ଆମେ ଏଇ ଛେଦି ସେଟ୍କୁ କିପରି ଆମେ ଭେନ୍ ଚିତ୍ରରେ ଦେଖିବା। ଆମେ ଯେଉଁ ଉଦାହରଣ ଆଲୋଚନା କରିଥିଲେ, ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା ଏ, ବି, ସି, ଡି ଓ ବି ସେଟ୍ର ଉପାଦାନ ଗୁଡ଼ିକ ହେଲା C, D, E, F, G। ଏଠାରେ ସି ଏବଂ ଡି ଉପାଦାନ ଦ୍ୱୟ ଉଭୟ ଏ ସେଟ୍ ଏବଂ ବି ସେଟ୍ର ଉପାଦାନ ଅଟନ୍ତି, ତେଣୁ ତାକୁ ଆମେ ଏଇ ମଧ୍ୟ ଅଂଶରେ ସ୍ଥାନିତ କଲେ ଏବଂ ଏଇ ମଧ୍ୟ ଅଂଶଟି ଏ ଛେଦି ବି ସେଟ୍କୁ ସୂଚାଏ। ଟିକେ ଆମେ ଛୋଟିଆ ଚିତ୍ରଟି କାଟି ଆମେ ବୁଝିନେବା। ଏଇଟା ଯଦି ଏ ସେଟ୍ ହୁଏ, ଏଇଟା ଯଦି ବି ସେଟ୍ ହୁଏ, ତେବେ ସେମାନଙ୍କର ସାଧାରଣ ଅଂଶ, ଏଇଟା ତାଙ୍କର ସାଧାରଣ ଅଂଶ ଅଟନ୍ତି ଏବଂ ଏଇ ସାଧାରଣ ଅଂଶଟି ଏ ଇଣ୍ଟରସେକ୍ସନ ବି ସେଟ୍ ଅଟେ। ଛେଦି ସେଟ୍ର କେତୋଟି ଧର୍ମ ବିଷୟରେ ଆମେ ଆଲୋଚନା କରିବା। ଆମେ ଗୋଟିଏ ସେଟ୍ ସହ ସେଇ ସେଟ୍ର ଛେଦି ସେଟ୍ଟି କ'ଣ ନିର୍ଣ୍ଣୟ କରିବା। ଯେପରିକି ଏ ର ଉପାଦାନ 1, 2, 3 ହଉ, ଏ ଛେଦି ଏ ସେଟ୍ଟି ହେଲା 1, 2, 3 ଇଣ୍ଟରସେକ୍ସନ 1, 2, 3। ଏହି କ୍ଷେତ୍ରରେ 1, 2, 3 ଉଭୟ ସେଟ୍ର ସାଧାରଣ ଉପାଦାନ ଅଟନ୍ତି, ତେଣୁ ତାର ଇଣ୍ଟରସେକ୍ସନ ସେଟ୍ରେ ଉପାଦାନ 1, 2, 3 ହେବ ଏବଂ ଏହା ଏ ସେଟ୍ ସହ ସମାନ। ଦେରଫର ଆମେ କହିବା A intersection A equal to A। ସେହିପରି ଯଦି ଗୋଟେ ସେଟ୍ ସହ ଶୂନ୍ୟ ସେଟ୍ର ଆମେ ଇଣ୍ଟରସେକ୍ସନ ନେବା, ତେବେ କ'ଣ ହବ? ଏଇ ସେଟ୍ ସହ ହିଁ ଆମେ ଶୂନ୍ୟ ସେଟ୍ର ଇଣ୍ଟରସେକ୍ସନଟି ନେଇଯିବା। A intersection phi equal to, ଆମେ ଏଠାରେ ଏ ସେଟ୍ ନେଇଛେ 1, 2, 3 ଏବଂ ଫାଇ ସେଟ୍ର କୌଣସି ଉପାଦାନ ନାହିଁ। ତା ଅର୍ଥ ଏଇ ଦୁଇଟି ସେଟ୍ର କୌଣସି ସାଧାରଣ ଉପାଦାନ ନାହାନ୍ତି, ତେଣୁ ଏମାନଙ୍କର ଉପାଦାନ ସଂଖ୍ୟା କୌଣସିଟି ବି ହେବ ନାହିଁ। ତେଣୁ ଆମେ କହିବା A intersection phi equal to phi ବା ଶୂନ୍ୟ ସେଟ୍ଟି କହିବା। ତେଣୁ ଦୁଇଟା ଧର୍ମ ଆମେ ମନେ ରଖିବା, ଗୋଟେ ହେଲା A intersection equal to A ଏବଂ ଅନ୍ୟଟି ହେଲା A intersection phi equal to phi। ଯଦି ଦୁଇଟି ସେଟ୍ର କୌଣସି ସାଧାରଣ ଉପାଦାନ ନଥାଏ, ତେବେ ସେଇ ଦୁଇଟି ସେଟ୍କୁ ଆମେ ଅଣଛେଦୀ ସେଟ୍ ବୋଲି କହିବା। ଯେପରି ଦେଖିନିଅ, ଏଠି A equal to ABC ଏବଂ B equal to EFG ଅଛି, ଅର୍ଥାତ୍ ଏମାନଙ୍କର କୌଣସି ସାଧାରଣ ଉପାଦାନ ନାହିଁ। ତେଣୁ ଏ ଦୁଇଟି ସେଟ୍କୁ ଆମେ ଅଣଛେଦୀ କହିବା, ଅର୍ଥାତ୍ ଏମାନେ କେଉଁ ସ୍ଥାନରେ ମଧ୍ୟ ପରସ୍ପରକୁ ଛେଦ କରିବେ ନାହିଁ। ଏହି କ୍ଷେତ୍ରରେ ତାଙ୍କର ମଧ୍ୟ ଛେଦି ସେଟ୍ରେ କୌଣସି ଉପାଦାନ ରହିବ ନାହିଁ। ଯେପରିକି ଏ ସେଟ୍ର ଉପାଦାନ ଗୁଡ଼ିକ ABC ଓ ବି ସେଟ୍ ଉପାଦାନ ଗୁଡ଼ିକ DEF ହେଲେ ଏମାନଙ୍କର କୌଣସି ସାଧାରଣ ଉପାଦାନ ନାହାନ୍ତି, ଅର୍ଥାତ୍ A equal BC intersection DEF। ତେଣୁ ଏମାନଙ୍କର ଛେଦି ସେଟ୍ଟା ଶୂନ୍ୟ ସେଟ୍ ଅଟେ। ଏହାକୁ ଦର୍ଶାଇବା ପାଇଁ ଆମେ ଏ ସେଟ୍ ଏବଂ ଏହିପରି ବି ସେଟ୍ ଆକାରରେ ମଧ୍ୟ ଦର୍ଶାଇ ପାରିବା। ଯେପରି ଆର ଉପାଦାନ ଆମେ ଏ ବି ସି ନେଲେ ଏବଂ ଆର ଉପାଦାନ ଆମେ ଡି ଏଫ୍ ନେଲେ। ଏଇ ସେଟ୍ ଆମେ ଛେଦ କରିବା ନାହିଁ ଏବଂ ଏଇ ସେଟ୍ ଦ୍ୱୟକୁ ଆମେ ଅଣଛେଦୀ ସେଟ୍ କହିବା। ବର୍ତ୍ତମାନ ଆସ ଆମେ ଅନ୍ୟ ଏକ ପ୍ରକ୍ରିୟା ଉପରେ ଆଲୋଚନା କରିବା, ସେଇଟା ହେଉଛି ଆମର ଅନ୍ତର ପ୍ରକ୍ରିୟା। ହେଲେ ଏଇ ଅନ୍ତର ପ୍ରକ୍ରିୟାଟି କ'ଣ? ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନାହାନ୍ତି ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କହିବା। ସେହିପରି ବି ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନାହାନ୍ତି ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ବି ଅନ୍ତର ଏ ସେଟ୍ କୁହାଯାଏ ଏବଂ ତାହାକୁ ଏ ମାଇନସ୍ ବି ଏବଂ ବି ମାଇନସ୍ ଏ ସାହାଯ୍ୟରେ ସୂଚିତ କରିବା। ଲେଖିନେବା, ଏ ଓ ବି ଦୁଇଟି ସେଟ୍ ହେଲେ ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନଥାଏ ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ ବା ଏହାକୁ ଏ ମାଇନସ୍ ବି ସାହାଯ୍ୟରେ ସୂଚିତ କରାଯାଏ। ସେହିପରି ବି ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନଥାଏ ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ବି ଅନ୍ତର ଏ ସେଟ୍ କୁହାଯାଏ। ସେହିପରି ବି ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନଥାଏ ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ବି ଅନ୍ତର ଏ ସେଟ୍ କୁହାଯାଏ ଓ ଏହାକୁ ବି ମାଇନସ୍ ଏ ସାହାଯ୍ୟରେ ସୂଚିତ କରାଯାଏ। ତେବେ ଆମେ ଗୋଟେ ଉଦାହରଣଟି ଦେଖିନେବା। ଯଦି ଏ ଏକ ସେଟ୍ ଯାର ଉପାଦାନ 1 2 3 4 5 ଓ ବି ଏକ ସେଟ୍ ଯାର ଉପାଦାନ 4 5 6 7 ହେଲେ ଏ ସେଟ୍ର କେଉଁ କେଉଁ ଉପାଦାନ ବି ସେଟ୍ରେ ନାହାନ୍ତି ନିଶ୍ଚିତ ଆମେ ଦେଖିପାରୁଥିବା। 1 2 3 ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ତେଣୁ 1 2 3କୁ ନେଇ ଗଠିତ ସେଟ୍କୁ ଆମେ ଏ ଅନ୍ତର ବି ସେଟ୍ କହିବା ଏବଂ ବି ସେଟ୍ର ଯେଉଁ ଯେଉଁ ଉପାଦାନ ଏ ସେଟ୍ରେ ନାହାନ୍ତି ଆମେ ଦେଖିପାରୁଥିବା 6 ଓ 7 ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ସେଇ 6 7କୁ ନେଇ ଗଠିତ ସେଟ୍କୁ ଆମେ ବି ଅନ୍ତର ଏ ସେଟ୍ କହିବା। ଏଇ ଅନ୍ତର ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଏହିପରି ଲେଖିବା। ଦେଖ, ଆମେ ଏ ଅନ୍ତର ବି ସେଟ୍ରେ କ'ଣ ଉପାଦାନ ଦେଖୁଛେ? 1 2 3, ଯୋଉଟା କି ଏ ସେଟ୍ରେ ଅଛି ଓ ବି ସେଟ୍ରେ ନାହିଁ। ତାକୁ ଆମେ ଏହିପରି ଲେଖିପାରିବା ସୂତ୍ର ପଦ୍ଧତିରେ A minus B equal to x such that x belongs to A O x does not belongs to B। ଅର୍ଥାତ୍ A ରେ ଥିବ ଓ B ରେ ନଥିବ, ସେହିପରି ଉପାଦାନ ମାନଙ୍କୁ ଆମେ A minus B ସେଟ କହିବା। ଠିକ ସେହିପରି ଆମେ ଯେତେବେଳେ B minus A କଥା ଚିନ୍ତା କରିବା, ସେ ସମୟରେ ଯେଉଁ ଉପାଦାନ ଗୁଡ଼ିକ B ସେଟ୍ରେ ଥିବ ଓ A ସେଟ୍ରେ ନଥିବ ସେଇ ଉପାଦାନ ମାନଙ୍କୁ ଆମେ B ଅନ୍ତର A ସେଟ କହୁଛେ। ତେଣୁ ତାର ସୂତ୍ର ପଦ୍ଧତିକୁ ଆମେ ଏହିପରି ଲେଖିବା, B minus A set equal to x such that x belongs to B, ଅର୍ଥାତ୍ B ରେ ଥିବ ଓ x does not belongs to A।
ଏହାକୁ ଆମେ ସୂତ୍ର ପଦ୍ଧତିରେ ଏହିପରି ଲେଖିବା। ତେବେ ଆସ ଆମେ ଏ ମାଇନସ୍ ବି ଓ ବି ମାଇନସ୍ ଏ କୁ ଭେନ୍ ଚିତ୍ର ମାଧ୍ୟମରେ କିପରି ପ୍ରକାଶ କରିବା। ଆମେ ଏଇ ଭେନ୍ ଚିତ୍ରକୁ ଆଲୋଚନା କରିବା। ଏଠାରେ ଦେଖ, ଏ ର 1, 2, 3 ଉପାଦାନ ବି ରେ ନାହିଁ, ତେଣୁ ଏଇ ସେଟରେ ଦେଖ ଏଇ ଅଂଶଟା କେବଳ 1, 2, 3 ଉପାଦାନ ରହିବ ଏବଂ ଏଇ ଅଂଶକୁ ଏ ମାଇନସ୍ ବି ବା ଏ ଅନ୍ତର ବି ସେଟ୍ କହିବା। ଠିକ ସେହିପରି ବି ର 6, 7 ଉପାଦାନଟି ଏ ସେଟ୍ରେ ନାହିଁ, ତେଣୁ ଏଇ ଅଂଶଟି, ଏଇ 6, 7 ଅଂଶଟି ବି ମାଇନସ୍ ଏ ବା ବି ଅନ୍ତର ଏ କୁ ସୂଚିତ କରାଇବା। ତେଣୁ ଏ ମାଇନସ୍ ବି ମାନେ ଏଇ ଖଣ୍ଡଟି ଏବଂ ବି ମାଇନସ୍ ଏ ମାନେ ଏଇ ହଳଦିଆ ଚିହ୍ନିତ ଖଣ୍ଡକୁ ଆମେ ସୂଚେଇ ପାରିବା। ଦେଖ, ମୁଁ ଏ ମାଇନସ୍ ବି ଏବଂ ବି ମାଇନସ୍ ଏ ର ଭେନ୍ ଚିତ୍ରଟି କାଟି ନେଉଛି। ଏଇଟା ଯଦି ଏ ସେଟ୍, ଏଇଟା ଯଦି ବି ସେଟ୍ ହୁଏ, ତେବେ ଯେତେବେଳେ ମୁଁ ଏ ମାଇନସ୍ ବି ସେଟ୍ କଥା କହିବି ସେ ସମୟରେ ଆମେ ଏଇ ଖଣ୍ଡକୁ ଆମେ ସୂଚିତ କରିବା। ଠିକ ସେହିପରି ଯେତେବେଳେ ମୁଁ ଏ ସେଟ୍ ଓ ବି ସେଟ୍ ଦୁଇଟା ମୁଁ କାଟିଦେଲି, ଯେତେବେଳେ ବି ମାଇନସ୍ ଏ କଥା କହିବି ସେତେବେଳେ ଆମେ ଏଇ ସେଟ୍କୁ ଆମେ ସୂଚିତ କରିବା। ଅର୍ଥାତ୍ ଏଇ ଅଂଶଟି ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ, ତେଣୁ ଏଇଟା ବି ମାଇନସ୍ ଏ ସେଟ୍। ଏଇ ଅଂଶଟି ଏ ସେଟ୍ରେ ଅଛି ଓ ବି ସେଟ୍ରେ ନାହିଁ, ତେଣୁ ଏଇଟା ଏ ମାଇନସ୍ ବି ସେଟ୍କୁ ସୂଚିତ କରାଯାଏ। ବର୍ତ୍ତମାନ ଆସ ଆମେ ଅନ୍ତର ପ୍ରକ୍ରିୟାର କିଛି ଧର୍ମ ସମ୍ପର୍କରେ ଆମେ ଆଲୋଚନା କରିବା। ଯେପରିକି ଯଦି ଆମେ ଗୋଟେ ସେଟ୍ ସହ ସେଇ ସେଟ୍ର ଅନ୍ତରଟି ନେବା ତେବେ କ'ଣ ହେଉଛି ଦେଖିବା। ଯଦି ଆମେ A set equal to A B C ହୁଏ, ଏ ସେଟ୍ ଅନ୍ତର A set equal to A B C ଅନ୍ତର ଏ ବି ସି, ଅର୍ଥାତ୍ କେଉଁ କେଉଁ ଉପାଦାନ ଏ ରେ ଅଛି ଆଉ ପୁଣି ଏ ରେ ନାହିଁ, ତାର ଅର୍ଥ ଆମେ ସେଇ ସମୟରେ ତାର ଉପାଦାନ ସଂଖ୍ୟା କ'ଣ ହବ ନା କୌଣସିଟି ମଧ୍ୟ ରହିବ ନାହିଁ। ତେଣୁ ଆକୁ ଆମେ ଫାଇ ସେଟ୍ କହିବା। ତେଣୁ A minus A equal to phi set. ଠିକ ସେହିପରି ଯଦି ଆମେ ଏ ସେଟ୍ରୁ ଫାଇ ସେଟ୍ଟି ବିୟୋଗ କରିବା ବା ତାର ଅନ୍ତର ସେଟ୍ଟି ନେବା, ସେ ସମୟରେ ଆମେ ଏହିପରି ଲେଖିବା A minus phi equal to A ସେଟ୍ର ଉପାଦାନ ଏ ବି ସି ମାଇନସ୍ ଫାଇ ସେଟ୍ର କୌଣସି ଉପାଦାନ ନାହିଁ। ବର୍ତ୍ତମାନ ଏ ସେଟ୍ର କୋଉ କୋଉ ଉପାଦାନ ଫାଇ ସେଟ୍ରେ ନାହିଁ, ସେ ଉପାଦାନ ଜାଗା ହେଲା ଏ ବି ସି, ତେଣୁ ଆମେ ତାକୁ କହିପାରିବା ଏ। ତେଣୁ ଏ ସେଟ୍ରୁ ଫାଇ ସେଟ୍ଟା ଆମେ ବିୟୋଗ କଲେ ବା ଅନ୍ତର ନେଲେ ସେଇଟା ହେବ ଆମର ଏ ସେଟ୍ ହିଁ ଆସିବ। ତେଣୁ ତାର ଦୁଇଟା ଧର୍ମ ଆମେ ମନେ ରଖିବା, ଗୋଟେ କହିବା A minus A equal to phi ଏବଂ ଦ୍ୱିତୀୟଟି ହେଲା A minus phi equal to A set. ବର୍ତ୍ତମାନ ଆମେ ସେଟ୍ ପ୍ରକ୍ରିୟା ଉପରେ ଆଲୋଚନା କଲେ। ଆମେ ସେଟ୍ ପ୍ରକ୍ରିୟାକୁ ଆମ ଦୈନନ୍ଦିନ ଜୀବନରେ ଗୋଟେ ଉଦାହରଣ ନେଇ ଆଲୋଚନା କରିବା। ଯେପରିକି ମୁଁ ଗୋଟେ ଏ ସେଟ୍ଟି ନେଲି ଯାହାର ଉପାଦାନ ଗୁଡ଼ିକ ହେଲା x such that x ଅଷ୍ଟମ ଶ୍ରେଣୀର ଛାତ୍ର, x ଅଷ୍ଟମ ଶ୍ରେଣୀର ଛାତ୍ର ଓ ଛାତ୍ରୀ। ସେପରି ମୁଁ ବି ଅନ୍ୟ ଏକ ସେଟ୍ ନେଲି ଯିଏକି ତୁମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ। ଏ ଓ ବି ର ଉପାଦାନ ଗୁଡ଼ିକ ଯଦି ଏହିପରି ହୁଏ ତେବେ ଆମେ ଏଇ ଉପାଦାନ ମାନଙ୍କୁ ନେଇ ସେଟ୍ ପ୍ରକ୍ରିୟା ଉପରେ ଆମେ ଆଲୋଚନା କରିବା। ଯେପରିକି ଏ ସଂଯୋଗ ବି ସେଟ୍ କହିଲେ କୋଉ କୋଉ ଉପାଦାନ ରହିବ, ଏ ର ସମସ୍ତ ଉପାଦାନ ଏବଂ ବି ର ସମସ୍ତ ଉପାଦାନ, ଅର୍ଥାତ୍ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ। ତେଣୁ ଆମେ ଏଠାରେ ଲେଖିପାରିବା x such that x ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ। ଯଦି ଆମେ ଏ ଛେଦ ବି ସେଟ୍ କଥା ଚିନ୍ତା କରିବା ତେବେ କେଉଁ ଛାତ୍ରଛାତ୍ରୀ ଉଭୟ ସେଟ୍ର ସାଧାରଣ ଉପାଦାନ ଅଟନ୍ତି? ନିଶ୍ଚିତ ରୂପେ ତୁମେ ଦେଖିପାରୁଥିବ ତୁମ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀର ଉପାଦାନ ଅଟନ୍ତି। ତେଣୁ ଆମେ କହିବା x such that x ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ। ଯଦି ଆମେ ଏ ଅନ୍ତର ବି ସେଟ୍ କଥା ଚିନ୍ତା କରିବା, ଅର୍ଥାତ୍ ଏ ସେଟ୍ର କେଉଁ ଛାତ୍ରଛାତ୍ରୀ ବି ସେଟ୍ରେ ନାହାନ୍ତି, ଏହିପରି ତ ସମ୍ଭବ ନୁହଁ, ଯେହେତୁ ବି ସେଟ୍ରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଛନ୍ତି। ତେଣୁ ସେଇ କ୍ଷେତ୍ରରେ ଆମେ କହିବା ଏ ଅନ୍ତର ବି ସେଟ୍ର କୌଣସି ଉପାଦାନ ନାହାନ୍ତି ବା ତାକୁ ଆମେ ଶୂନ୍ୟ ସେଟ୍ ବି କହିପାରିବା। ଠିକ୍ ସେହିପରି ଯେତେବେଳେ ଆମେ ବି ସେଟ୍ ଅନ୍ତର ଏ ସେଟ୍ କଥା ଚିନ୍ତା କରିବା, ଅର୍ଥାତ୍ ବି ସେଟ୍ର କେଉଁ କେଉଁ ଛାତ୍ରଛାତ୍ରୀ ଏ ସେଟ୍ରେ ନାହାନ୍ତି, ଆମେ ଜାଣିପାରିବା ଅଷ୍ଟମ ଶ୍ରେଣୀ ବ୍ୟତୀତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବି ସେଟ୍ରେ ଅଛନ୍ତି। ତେଣୁ ବି ମାଇନସ୍ ଏ ସେଟ୍ କହିଲେ ଏକ୍ସ ସଚ୍ that X ଅଷ୍ଟମ ଶ୍ରେଣୀ ବ୍ୟତୀତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ବୁଝେଇବ। ଏଇଟା ତ ଥିଲା ଗୋଟେ ଉଦାହରଣ ପିଲାମାନେ। ଆସ ଆମେ ଏଇ ଉଦାହରଣ ସବୁକୁ ଗୋଟିଏ ଭେନ୍ ଚିତ୍ରରେ ଦେଖିନେବା। ସମସ୍ତ ପ୍ରକ୍ରିୟା ଗୁଡ଼ିକୁ ଗୋଟିଏ ସ୍ଥାନରେ ଦେଖିନେବା। ଯେପରିକି ଏଇଟା ଏ ଓ ବି ର ସମସ୍ତ ଉପାଦାନ ମାନଙ୍କୁ ନେଇ ଏଇ ଚିତ୍ରଟା ଅଛି, ତେଣୁ ଏଇଟାକୁ ଆମେ କହିବା ଏ ୟୁନିୟନ ବି ସେଟ୍। ଏବଂ ଏଠାରେ ଏଇ ଚିହ୍ନିତ ଅଂଶଟି ଉଭୟର ସାଧାରଣ ଉପାଦାନ ଅଟନ୍ତି, ତେଣୁ ଏହାକୁ ଆମେ ଏ ଇଣ୍ଟରସେକ୍ସନ ବି ସେଟ୍ କହିବା। ଏବଂ ଏଇ ଚିତ୍ରରେ ଏଇ ଚିହ୍ନିତ ଅଂଶଟି ଏ ରେ ଅଛି କିନ୍ତୁ ବି ରେ ନାହିଁ, ତେଣୁ ଏହାକୁ ଆମେ ଏ ଅନ୍ତର ବି ସେଟ୍ କହିବା। ଏବଂ ଏଇ ଚିତ୍ରରେ ଏଇ ଚିହ୍ନିତ ଅଂଶଟି ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ, ତେଣୁ ଏହାକୁ ଆମେ ବି ଅନ୍ତର ଏ ସେଟ୍ କହିବା। ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତେବେ ତାକୁ ଆମେ ଏ କୁ ବି ର ସବସେଟ୍ କହିବା, ଯାହାକି ଆମେ ପୂର୍ବବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିଛେ ଏବଂ ତାକୁ ଭେନ୍ ଚିତ୍ରରେ ଏହିପରି ଦର୍ଶାଇବା। ଏବଂ ଆଜିର ଯୋଉ ଆଲୋଚନା ଭିତରେ ଯଦି ସେଟ୍ ଦ୍ୱୟ ଅଣଛେଦୀ ହୁଅନ୍ତି, ତେବେ ତାକୁ ଆମେ ଏହିପରି ଏ ଅଣଛେଦୀ ବି ସେଟ୍କୁ ଏହିପରି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ତେବେ ପିଲାମାନେ, ଆମେ ସମ୍ପୂର୍ଣ୍ଣ ସେଟ୍ ଅଧ୍ୟାୟରେ କ'ଣ କ'ଣ ଆଲୋଚନା କଲେ ଟିକେ ଦେଖିନେବା। ଆମେ ଆଲୋଚନା କଲେ ସେଟ୍ ଓ ଏହାର ଉପାଦାନ, ସସୀମ ଓ ଅସୀମ ସେଟ୍, ସେଟ୍ ଲିଖନ ପଦ୍ଧତି ଯେପରିକି ତାଲିକା ପଦ୍ଧତି ଓ ସୂତ୍ର ପଦ୍ଧତି, ଶୂନ୍ୟ ସେଟ୍ କ'ଣ, ସେପରି ଉପସେଟ୍ ଓ ଅଧିସେଟ୍ ବିଷୟରେ ଆଲୋଚନା କଲେ ଏବଂ ବିଭିନ୍ନ ପ୍ରକ୍ରିୟାର ଭେନ୍ ଚିତ୍ର ଉପରେ ଆଲୋଚନା କଲେ ଏବଂ ସେଟ୍ ପ୍ରକ୍ରିୟା ଓ ଧର୍ମ ଉପରେ ଆଲୋଚନା କଲେ, ଯେପରିକି ସଂଯୋଗ ପ୍ରକ୍ରିୟାଟି କ'ଣ, ଛେଦ ପ୍ରକ୍ରିୟାଟି କ'ଣ, ଅନ୍ତର ପ୍ରକ୍ରିୟାଟି କ'ଣ। ଆଶା କରିବି ସେଟ୍ ଅଧ୍ୟାୟଟା ଆମେ ସମ୍ପୂର୍ଣ୍ଣ ରୂପେ ଅଭ୍ୟାସ କରିବା। ତ ଆଜି ପାଇଁ ଏତିକି ରହିଲି, ବାଏ।